ଉତ୍ତର ଓଡ଼ିଶାରେ ବର୍ଷା ଯୋଗୁଁ ଜଳକା ଓ ଏହାର ଶାଖା ବାଉଁଶ ନଦୀ ସହ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ବସ୍ତା ବ୍ଲକର ମଥାନୀଠାରେ ଜଳକା ବିପଦ ସଂକେତ ଉପରେ ଏବଂ ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବସ୍ତା ବ୍ଲକର ବାଲିଗୋହିରୀ, ନୂଆଗାଁ, ଜନ୍ତିକାପାଳ ଆଦି ଗାଁରେ ତଳିଆ ଅଞ୍ଚଳରେ ପାଣି ପଶିଛି। ଜଳକାର ଶାଖା ନଦୀ ବାଉଁଶ ନଦୀରେ ବନ୍ୟା ଯୋଗୁଁ ବାରାହାପାଳ, ବାଲିଗୋହିରୀ ଓ ଜନ୍ତିକାପାଳ ଗାଁର ଚାଷ ଜମି ଜଳମଗ୍ନ ହୋଇଛି। ଏମିତିକି ବାଲିଗୋହିରୀ ରାସ୍ତାରେ ପାଣି ଚାଲୁଥିବାରୁ ପିଲାମାନେ ସ୍କୁଲ ଯାଇପାରି ନାହାନ୍ତି। ତଳିଆ ଅଞ୍ଚଳ ସହ ନଦୀକୂଳିଆ ଗାଁ ପ୍ରଭାବିତ ହୋଇଛି। ବାଲେଶ୍ୱର ଉପଜିଲ୍ଲାପାଳ ବସ୍ତା ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଲଗାଣ ବର୍ଷା ଯୋଗୁଁ ସବୁ ବୁଡ଼ିକି ରହିଛି। ଆଉ ରାସ୍ତାଘାଟ ପିଲାମାନେ ଯାଇପାରୁନାହାନ୍ତି, ହାଟ ବଜାର କେଣେ ଯାଇପାରୁନାହାନ୍ତି। ଆଜି ରୂପସା ହାଟ, କିନ୍ତୁ ଆଜି ଯାଇପାରୁନାହାନ୍ତି କେଣେ, କିନ୍ତୁ ସେଇ ଗାଁ ଜଳ ଘେରୁରେ ରହିଛନ୍ତି।
ପ୍ରାକ୍ଟିକାଲି ପାଣି ସେତେ ଆଲାର୍ମିଂ ସିଚୁଏସନକୁ ଆସିନାହିଁ ଆଉ situation is under control. Administration ସବୁ ପ୍ରକାର ପ୍ରିପେୟାରନେସ୍ରେ ଅଛି। ଆଉ ସେମିତି କିଛି ପରିସ୍ଥିତି ଏତେ ଉପୁଜି ନାହିଁ। ଏତେ ନାଇଁ, ଚାଷ ଜମି ଜଷ୍ଟ ପାଣି ଇଏ କରିଛି, କିଛି ସେତେ ଆଫେକ୍ଟେଡ଼ ହେଇନି ବେଶୀ କିଛି।
ଏ ହେଉଛି ମନ୍ଦିରା ଡ୍ୟାମ୍ର ଦୃଶ୍ୟ। ଏହି ଡ୍ୟାମ୍ର 11ଟି ଗେଟ୍ ଦେଇ ବନ୍ୟା ଜଳ ଏବେ ନିଷ୍କାସନ ହେଉଛି। ସୁନ୍ଦରଗଡ଼ ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ, ଶଙ୍ଖ, କୋଏଲ, ଇବ୍ ଆଦି ନଦୀ ଏବେ ଫୁଲିବାରେ ଲାଗିଛି, ଯାହାକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ। ବାଲୁଘାଟ, ପଲପଲ ବସ୍ତି ସହିତ ତଳିଆ ଅଞ୍ଚଳର ପ୍ରାୟ 20ରୁ ଅଧିକ ପରିବାର ଏବେ ପାଣି ଘେରରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ସହ ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ଥିବା କୁହାଯାଉଛି।
ବିଗତ 10 ବର୍ଷ ଭିତରେ ଏମିତି କେଉଁ ବର୍ଷ ଗଲାନି ଆଜ୍ଞା, ଯେଉଁ ବର୍ଷ କି ପାଣି ଏଠି ନ ଆସିଲା ବୋଲି। ସବୁ ବର୍ଷ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଠିଆ ହେଉଛନ୍ତି। ଜୋତାରେ ପାଣି ଲାଗିଯିବ ବୋଲି ଜୋତା ପଛକୁ ପଳାଉଛି, କିନ୍ତୁ ସେମାନେ କେହି ଆସି ପଚାରୁନାହାନ୍ତି। କିଛି ମିଳୁଛି କାହାକୁ, ମିଳୁଛି କାହାକୁ, ମିଳୁନି।
କୋର୍ଟକୁ ବହିବୁ, କୋର୍ଟକୁ ନେଇକିରି ରଖିବୁ, କେମିତି କରିବୁ? ରୋଷେଇ ନେଇ ବସେଇ ନେଇ, ପିଲା ଛୁଆ, ଅଫିସ ସବୁ ବନ୍ଦ, କାମ ଧାମ ସବୁ ବନ୍ଦ। ଏଇ ପାଣି ଲାଗି ଡରିକିରି ଭୟରେ ଜଗିକିରି ଏଠି ରହିଛୁ।
ତ ମନ୍ଦିରା ଡ୍ୟାମ୍ ଯେତେବେଳେ ପାଣି ସେମାନେ ଛାଡ଼ିଛନ୍ତି, ତ ଏଇ ପରିସ୍ଥିତି ଜାରି ରହିବ। ତେଣୁକରି ଆମେ ବାକି ପ୍ରିକସନାରୀ ମେଜର ଯେଉଁଟା ଆମେ ନେବା କଥା ଯେ କେମିତି ଲୋକଙ୍କର ଦେହ ଭଲ ରହିବ, ଏଇ ପାଣିରେ କିଛି ସଂକ୍ରାମକ ରୋଗ ଯେମିତି ତାଙ୍କୁ ହେବ ନାହିଁ, ସେ ବିଷୟରେ ବି ଆମେ ପଦକ୍ଷେପ ନେବୁ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।